କବିତା ବଚନ କଥା ଯାହା କହୁଛନ୍ତି ଏକା। ମୂର୍ଖ କବିତାର ବଚନ ଶୁଣ ଶୁଣ ନରଗଣ, ଏମନ୍ତ ବିଚାର କର ମାନ। ସର୍ବଦା ଯେ ଦେବ ମହାମାୟା ସୃଷ୍ଟି କଲେ କବିତା ଯେ ଏକା। ବିଚାର କରିଲେ ମନ ବ୍ରହ୍ମା ସକଳ ବିଚାର ଦେଲେ ସିନା। ଯୁଗ ଅବତାର ଦେଖି ସୃଷ୍ଟି ଭିଆଣର ଅଟେ ଶକ୍ତି। ଧୀରେ ଧୀରେ ଆସୁଅଛି ପବନ ସ୍ୱରୂପ ମାନବ ଜୀବ ଜ୍ଞାନ। ଯାହା ଦେଇଛନ୍ତି ତୋଷମତି, କବିତା ବଚନ ଶୁଣ ନୀତି। ସକଳ ଭିଆଣ ମାନ ଜ୍ୟୋତି, କବିତା ବଚନ ଜ୍ଞାନ ଗୋଟି। ଏମନ୍ତ ପ୍ରକାର ନାମ ଜ୍ଞାନ ଲେଖିଛନ୍ତି ଗୁରୁ ଆତ୍ମା ଜାଣ। ବେଦ ବ୍ରହ୍ମା ଲେଖିଛନ୍ତି ସୃଷ୍ଟି, କରୁଣା କେଶବ ନାମ ଗୋଟି। ଉତ୍ପତ୍ତିର ଚିହ୍ନ ଭାବ ଜ୍ଞାନ ଯାହା କହିଛନ୍ତି ଏ ବଚନ। ଏମନ୍ତ ତିଆର କଲେ ଗୋଟି, ଯାହା ଦେଇଛନ୍ତି ମହାଶକ୍ତି। ନୀଳାଞ୍ଚଳ ନୀଳଗିରିନାଥ ଯାହା ଦେଇଛନ୍ତି ଏ ବଚନ ପାଦ। ପଦ୍ମ ଯେ ଆସନ କରି ଜ୍ଞାନ ତୋଷ ଗୁରୁ ଏ ଚରଣ ମାନ। ବେଦ ବାକ୍ୟ ଦେଇଛନ୍ତି ଗୁରୁ, ଯାହା ଦେଇଛନ୍ତି ମୋତେ ସବୁ। ଆତ୍ମା ଯୋଗ ଗୁରୁ ଜ୍ଞାନ ଦେବ, ଆତ୍ମା ସ୍ୱରୂପରେ କର ଭାବ। ଚିତ ଏକା ମନା ଦେବ ଋଷି, ଆତ୍ମା ଯୋଗ ମହାବଡ଼ ଶକ୍ତି। ବିଚାରଣ କର ଗୁଣମାନ, ଆତ୍ମା ଯୋଗ କର ଗୁଣ ଜ୍ଞାନ। ଚୈତନ୍ୟ ଯେ କଲେ ବ୍ରହ୍ମ ଆଣି, ବିଚାର କରିଲେ ରଘୁମଣି। ଶକ୍ତିର ଯେ ଭଲ ମନ୍ଦ ଦେବ, ଆତ୍ମା ପରୀକ୍ଷାର ରୂପ ଚକ୍ର। ବେଦ ବ୍ରହ୍ମା ରହିଛନ୍ତି ଆଣି, ଶକ୍ତି ଦେବ ରହିଛନ୍ତି ମଣି। କେମନ୍ତ ବିଚାର କଲେ ହରି, ଚରଣ ବିଚାର କଲେ ଦେ, ଚରଣ ବିଚାର କଲେ ସେହି। ରୂପଚନ୍ଦ୍ର ଭବନାଥ ଜ୍ଞାନ, ଚରଣ ବିଚାର କଲେ ନାମ। ଏମନ୍ତ ଯେ ଶରଣ ଯେ ଶକ୍ତି, ଗୁରୁ ଆତ୍ମା ବ୍ରହ୍ମ ଜ୍ଞାନ ସୃଷ୍ଟି। ମାୟା ମୋହିତଲେ ଜୀବ ଆତ୍ମା, ଲେଖିଛନ୍ତି ଗୁରୁଦେବ ସିନା। ଯାହା ଦେଇଛନ୍ତି ପ୍ରଭୁ ଶକ୍ତି, ଆତ୍ମା ବେଦ ଜ୍ଞାନ ମହାଜ୍ୟୋତି। କୃପା କଲେ ଜଗତ ଠାକୁର, କରୁଣା କେଶବ ବାନା ଦେଲେ ଉତ୍ତର। ଅନନ୍ତ ମହିମା ଜାତ ସୃଷ୍ଟି, କରୁଣା ଯେ ନିବେଦନ ଗୋଟି। ସକଳ ମାନବ ଦେବ ଜ୍ଞାନ ଯାହା ଲେଖିଛନ୍ତି ନାରାୟଣ।
ଉତ୍ପତ୍ତି ରମଣ ଫଳମାନ, ଯାହା ଗୁଣ ସୃଷ୍ଟି ଦେଲେ ଭଗବାନ। ବେଦ ଆତ୍ମା ଜ୍ଞାନ ଆତ୍ମା ସୃଷ୍ଟି, କରୁଣା କେଶବ ନାମ ହେଲା ଉତ୍ପତ୍ତି। ଚରଣ ମହିପାଳ ଦେଉଛନ୍ତି ସକଳ ଆତ୍ମା, ବିଶ୍ୱମୟ ବାଣୀ ଦେଉଛନ୍ତି କାହାଣୀ। ରୂପ ଯୁଗ ଅନାଥ ଅଲେଖ ବ୍ରହ୍ମ ରୂପେ ପାଦ ଚିତ ଜ୍ଞାନ ଦେଇଛନ୍ତି। ଶୂନ୍ୟ ବ୍ରହ୍ମରୁ ଜାତ ଶକ୍ତି ମହାଦେବ ଋଷି ଆନନ୍ଦ ବ୍ରହ୍ମଜାତ କରିଲେ ତିଆର। ରୂପ ଦୀନ ବନ୍ଧୁନାଥ ଜଗତର ସ୍ୱାମୀ, ଆତ୍ମା ଯୁଗ ପାଳନ ଯେ କଲେ ବ୍ରହ୍ମ ଆଣି। ବିଚାର କରିଲେ ଦେବ ଠାକୁର ଅନୁଭବ, ଏମନ୍ତ ଦେଇଲେ ପ୍ରଭୁ ଦିବାକର। ନିରାକାର ଜନ୍ମ ଋଷି ବେଦ ଜ୍ଞାନମାନ, ସୂର୍ଯ୍ୟଚନ୍ଦ୍ର ଦେଉଛନ୍ତି ଇନ୍ଦ୍ର ଦେବଗଣ, ନାରାୟଣ ଦେଉଛନ୍ତି ମହାବାହୁ ରୂପ। ଏମନ୍ତ ପ୍ରକାରେ ଦେଉଛନ୍ତି ଗୁରୁଦେବ। ସତ୍ୟ ସତ୍ୟ ନାରାୟଣ କରାଇଲେ ସୃଷ୍ଟି, ଯାହା ବେଦ ବାକ୍ୟମାନ ହୋଇବ ଉତ୍ପତ୍ତି। ଏମନ୍ତ ନିରାକାର କଲେ ନିବେଦନ, ବେଦ ବ୍ରହ୍ମାଜାତ କରାଇଲେ ନାମ। ସକଳ ମହିମା ଜାତ କରି ନିବାରଣ।